ଆସନ୍ତାକାଲି ପାର୍ଲାମେଣ୍ଟରେ ଆଗତ ହେବ 2014-15 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ରେଳ ବଜେଟ୍। ରେଳ ବଜେଟ୍ରେ ଏଥର ଓଡ଼ିଶାର ଦାବି 3160 କୋଟି ଟଙ୍କା। ଏବେ ସମସ୍ତଙ୍କ ନଜର, ଦାବି ଅନୁଯାୟୀ ଓଡ଼ିଶା ପାଇଁ ଅର୍ଥ ବରାଦ ହେବ ନା ପୁଣି ହତାଶ ହେବାକୁ ପଡ଼ିବ।
ବଜେଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ଜୁନ୍ 9ରେ ଦେଇଥିବା ଏ ଚିଠିରେ ନବୀନ ଲେଖିଥିଲେ, 2013-14 ବର୍ଷରେ ରେଳ ମନ୍ତ୍ରଣାଳୟ ଓଡ଼ିଶାରୁ 14,000 କୋଟି ଟଙ୍କା ଆୟ କରିଛି। ଏହାର ଏକ ବଡ଼ ଅଂଶ ଓଡ଼ିଶାରେ ବିନିଯୋଗ କରାଯାଉ। ରାଜ୍ୟର ତିନୋଟି ରେଳ ପ୍ରକଳ୍ପ ଭଦ୍ରାଚଳମ ରୋଡ ତାଳଚେର, ସମ୍ବଲପୁର ବ୍ରହ୍ମପୁର ଓ ରାୟଗଡ଼ା ଗୋପାଳପୁରକୁ ଜାତୀୟ ପ୍ରକଳ୍ପର ମାନ୍ୟତା ମିଳୁ। ତାଛଡ଼ା ଭୁବନେଶ୍ୱର ଓ ପୁରୀ ମଧ୍ୟରେ ବିଶ୍ୱସ୍ତରର ରେଳ ଷ୍ଟେସନ ନିର୍ମାଣ କାମ ତ୍ୱରାନ୍ୱିତ କରାଯାଉ। ନବୀନ ଦିଲ୍ଲୀ ଗସ୍ତ ବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଭେଟି ରାଜ୍ୟର ଦାବି 3160 କୋଟି ଟଙ୍କା ବୋଲି ଜଣାଇଥିଲେ।
ଓଡ଼ିଶା ସବୁବେଳେ ଅବହେଳା ହେଇ ଆସିଛି ରେଲ ବଜେଟରେ। ତେଣୁ ଆମର ତ ଆଶା ବିଶ୍ୱାସ କି ଏଥର କେନ୍ଦ୍ର ସରକାର ଓଡ଼ିଶାକୁ ଯଥେଷ୍ଟ ପଇସା ଦେବ, ତାଙ୍କ ହକ୍ ଦାବି ପୂରଣ କରିବ। ଓଡ଼ିଶାରୁ ରେଲ ଇଷ୍ଟକୋଷ୍ଟ ରେଲୱେଜଟା ସେଣ୍ଟ୍ରାଲ ରେଲୱେଜ ଲାଗି ଯଥେଷ୍ଟ ପଇସା ନେଉଛି, ସେହି ପ୍ରକାର ବଜେଟ୍ ଦେବା କଥା।
ରେଲୱେର ଯେତିକ ପୁରୁଣା ପ୍ରୋଜେକ୍ଟ ଅଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଅଧିକ ବ୍ୟୟବରାଦ ହେବା ଆବଶ୍ୟକ। ମୁଁ ଜାଣିନି କେତେଦୂର କରିପାରିବେ, କାରଣ 14% ରେଲୱେ ଭଡ଼ାକୁ ବୃଦ୍ଧି କରି ବିଜେପି ତାଙ୍କର ଅସଲ ମୁଖା ଖୋଲି ଯାଇଛି।
ଯେଉଁ ଜିଲ୍ଲାରେ ଗୋଟିଏ ମଧ୍ୟ ଇଞ୍ଚ ରେଲ୍ ଟ୍ରାକ୍ ନାହିଁ, ତାକୁ କେମିତି ଏ ବଜେଟ୍ରେ ଆମେ ପୂରେଇ ପାରିବା? ଯେଉଁଠି ବିଦ୍ୟୁତ୍କରଣ କରିବାର ଆବଶ୍ୟକତା ଅଛି, ଯେଉଁଠି ଦୋହରୀକରଣ କରିବାର ଆବଶ୍ୟକତା ଅଛି, କେଉଁଠି ରେଲ ବଗି କାରଖାନା ନିର୍ମାଣ କରିବାର ଅଛି, ଏସବୁରେ ଓଡ଼ିଶାକୁ ପ୍ରାଧାନ୍ୟ ଦେବା ପାଇଁ ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିଛୁ।
ଏବେ ନଜର ପକାନ୍ତୁ, ଗତ 2 ବର୍ଷ ଧରି ରେଳ ବଜେଟ୍ ପୂର୍ବରୁ ଓଡ଼ିଶା ମାଗିଥିଲା କେତେ ଆଉ ମିଳିଥିଲା କେତେ। 2013-14ରେ ଦାବି ଥିଲା 3050 କୋଟି ଟଙ୍କା, ମିଳିଥିଲା ମାତ୍ର 869 କୋଟି ଟଙ୍କା। ସେହିପରି 2012-13ରେ ରାଜ୍ୟର ଦାବି 2345 କୋଟି ଟଙ୍କା ଥିବାବେଳେ ମିଳିଥିଲା 723 କୋଟି ଟଙ୍କା। ତେଣୁ ଏବେ ନଜର ମଙ୍ଗଳବାର ଆସିବାକୁ ଥିବା ଏ ବର୍ଷର ରେଳ ବଜେଟକୁ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।